ବନ୍ଧୁଗଣ, କଥାରେ ଅଛି, ଆମ ବିଶ୍ୱାସରେ ହିଁ ଆମ ନିଶ୍ୱାସ ଚାଲିଛି। ବିଶ୍ୱାସ ଦ୍ୱାରା ମନରେ ସକାରାତ୍ମକ ଭାବନା ସୃଷ୍ଟି ହୁଏ। ଆମେମାନେ ଯେବେ କେଉଁ ଶୁଭ କାର୍ଯ୍ୟ ପାଇଁ ବାହାରକୁ ବାହାରିଥାନ୍ତି, ତେବେ ମନକୁ ଶୁଭ ସଂକେତ କଥା ଆସିଥାଏ। ଏହି ଶୁଭ ସଂକେତ ସବୁ ଦେଖିଲେ ମନରେ ସକାରାତ୍ମକ ଭାବନା ସୃଷ୍ଟି ହୋଇ ମନ ପ୍ରଫୁଲ୍ଲିତ ହୋଇଥାଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ରୋଚକ ଭିଡ଼ିଓ ନିଶ୍ଚୟ ପ୍ରସ୍ତୁତ କରିବୁ। ଆସନ୍ତୁ ଏବେ ଜାଣିବା କ'ଣ ଦେଖିଲେ ଶୁଭ ସଂକେତ ବୋଲି କୁହାଯାଏ। ଯାତ୍ରା କଲା ସମୟରେ ବାମ ପାଖରେ ଶବ ଦେଖିଲେ ଶୁଭ ହୋଇଥାଏ। ଯିବା ସମୟରେ ଆଗରେ ନେଉଳ ଚାଲିଗଲେ, ଗାଈ ବାଛୁରୀକୁ କ୍ଷୀର ଦେଉଥିଲେ, ଜିଅନ୍ତା ମାଛ ଦେଖିଲେ ଶୁଭ ସଂକେତ ବୋଲି କୁହାଯାଏ। ବନ୍ଧୁଗଣ, କଳସୀ ଧରି ପାଣି ଆଣିବାକୁ ଯାଉଥିବା ନାରୀ, ସଧବା ନାରୀ ମନ୍ଦିରରୁ ଫେରୁଥିଲେ, ଶଙ୍ଖ ଧ୍ୱନି ଶୁଭିଲେ ଶୁଭ ସଂକେତ ବୋଲି କୁହାଯାଏ। ଆପଣ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଯଦି ଆପଣଙ୍କୁ କିଏ ମହାପ୍ରସାଦ ଦିଅନ୍ତି, ଏହା ବହୁତ ଶୁଭ ହୋଇଥାଏ। ଯାତ୍ରା କଲା ସମୟରେ ଶଙ୍ଖଚିଲ ଓ ଭଦଭଦଳିଆ ଦେଖିଲେ, ଦୁଇ ଜଣ ଗୋରା ବ୍ରାହ୍ମଣ ଦେଖିଲେ, ହଳଦିଆ ଲୁଗା ଦେଖିଲେ, ଡାହାଣ ପାଖରେ ହରିଣ ଦେଖିଲେ ଏସବୁକୁ ଶୁଭ ସଂକେତ ବୋଲି ମାନିବା। ବନ୍ଧୁଗଣ, ଆମର ଏହି ଶୁଭ ସଂକେତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଗକୁ ଏପରି ରୋଚକ ଭିଡ଼ିଓମାନ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ଧନ୍ୟବାଦ।